ମହାନଦୀରେ ବନ୍ୟାର ଆଶଙ୍କା ଦେଖାଦେଇଛି। ରାଜ୍ୟରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ଥିବା କହିଛନ୍ତି ଏସ୍ଆର୍ସି। ମହାନଦୀର ମୁଣ୍ଡୁଳିଠାରେ ଏବେ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ ହୀରାକୁଦରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଇବ୍ ଏବଂ ଭେଡେନ୍ ନଦୀରୁ ବହୁ ପରିମାଣର ଜଳ ହୀରାକୁଦକୁ ପଶୁଛି। ଏଣେ ହୀରାକୁଦରୁ 18ଟି ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏ ପାଣି ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଏହା ଫଳରେ ମହାନଦୀ ତଳ ମୁଣ୍ଡରେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଥିବା ଏସ୍ଆର୍ସି କହିଛନ୍ତି। ଏହାଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସେହିଭଳି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ମହାନଦୀରେ ବର୍ତ୍ତମାନ ଆପଣ ଜାଣନ୍ତି, ମୁଣ୍ଡୁଳି ପାଖରେ ପାଖାପାଖି 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 5,56,000 କ୍ୟୁସେକ୍ ଜଳ ହୀରାକୁଦ ଜଳ ଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 18ଟି ଗେଟ୍ ମାଧ୍ୟମରେ ପାଖାପାଖି 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି ନଦୀକୁ ଏବଂ ଯାହାର ପ୍ରଭାବ ଆମେ ମୁଣ୍ଡୁଳିଠାରେ ଅତି ବେଶୀରେ ଏକ୍ସପେକ୍ଟ କରିବା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ 8 ଲକ୍ଷ ପରେ ତାହା ଖସିବ। ଏବଂ ସେଥିପାଇଁ ମଧ୍ୟ ମହାନଦୀ ଡେଲ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସତର୍କ ଅଛନ୍ତି। ତା ସହିତ ଆମର ନୟାଗଡ଼ ଜିଲ୍ଲା, ମହାନଦୀ ତଟବର୍ତ୍ତୀ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୟା ନଦୀର ଯେଉଁ ରହିଛି ଏବଂ ରଣ ନଦୀ ଦେଇକି ପାଣି କିଛି ପଶେ, ସେଇ ଅଞ୍ଚଳରେ ମଧ୍ୟ ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି।